କୋରାପୁଟ ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ଏବଂ ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା ଆସନ ଗୁଣୁପୁର, ବିଷମକଟକ ଓ ରାୟଗଡ଼ା ଭଳି ସାତଟି ବିଧାନସଭା ଆସନକୁ ନେଇ ଗଠିତ କୋରାପୁଟ ସଂସଦୀୟ କ୍ଷେତ୍ର। 2019ରେ ରାଜ୍ୟର 21 ଲୋକସଭା ଆସନରୁ ଇଏ ଗୋଟିଏ ମାତ୍ର ସିଟ୍, ଯେଉଁଠି ବିଜୟୀ ହୋଇ କଂଗ୍ରେସ ଦଳର ମହତ ରଖିଥିଲେ ସପ୍ତଗିରି ଉଲାକା। ଗତଥର ସପ୍ତଗିରିଙ୍କର ଏ ସଫଳତା ପାଇଁ ବି ଏଥର ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଗତଥରର ନିର୍ବାଚନ ଲଢ଼ି ଅଳ୍ପ ଭୋଟରେ ହାରିଯାଇଥିବା କୌଶଲ୍ୟା ହିକ୍କା। ଝିନ ହିକ୍କାଙ୍କର ପତ୍ନୀ କୌଶଲ୍ୟା ଗତଥର ସପ୍ତଗିରିଙ୍କୁ କଡ଼ା ଟକ୍କର ଦେଇ ମାତ୍ର 3613 ଭୋଟରେ ହାରିଯାଇଥିଲେ। ସେହିଭଳି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ। ତାଙ୍କର ଆଗରୁ ବିଧାୟକ ଭାବରେ ଲଢ଼ିବାର ଅଭିଜ୍ଞତା ନଥିଲେ ବି ସେ ଏଥର ପ୍ରଥମ ଥର ପାଇଁ କୋରାପୁଟ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କୋରାପୁଟ ଲୋକସଭା ଆସନ।